ନମସ୍କାର ଫ୍ରେଣ୍ଡ, ସ୍ୱାଗତ କରୁଛି ଓଡ଼ିଆ ଟେକ୍ ଟିପ୍ସକୁ। ତେବେ ଆଜିର ଭିଡ଼ିଓରେ ଏପରି ଏକ ପୋଲ ବା ବ୍ରିଜ୍ ସମ୍ପର୍କରେ ଆମେ କହିବାକୁ ଯାଉଛୁ, ଯେଉଁଠିକି ବୁଲିବା ତ ଦୂରର କଥା, ଫଟୋ ଦେଖି ମଧ୍ୟ ଆପଣ ଭୟ କରିଯିବେ। ତେବେ ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ ସର୍ବପ୍ରଥମେ ଆମ ନୂଆ ଭିଡ଼ିଓ ଦେଖିବା ପାଇଁ। ତେବେ ଆପଣମାନେ ନିଶ୍ଚିତ ଅନେକ ପ୍ରକାର ବ୍ରିଜ୍ ଦେଖିଥିବେ, ବୁଲିବାକୁ ଗଲାବେଳେ ଏହି ବ୍ରିଜ୍ ଉପରେ ନିଶ୍ଚିତ ଭାବେ ଯାଇଥିବେ। କିନ୍ତୁ ଦୁନିଆରେ ଏମିତି କେତେକ ବିପଦପୂର୍ଣ୍ଣ ବ୍ରିଜ୍ ରହିଛି, ଯାହା ଦେଖିବାକୁ ବେଶ ସୁନ୍ଦର ହୋଇଥାଏ ସତ୍ତ୍ୱେ ମଧ୍ୟ ବିପଦପୂର୍ଣ୍ଣ ହୋଇଥାଏ। ଏଠିକି ଯିବାକୁ ହେଲେ ନିଜ ଜୀବନକୁ ବାଜି ଲଗାଇବାକୁ ପଡ଼ିଥାଏ। ଏପରି ଏକ ପୋଲ ବା ବ୍ରିଜ୍ ଚୀନର ହୁନାନ ପ୍ରାନ୍ତରେ ରହିଛି, ଯେଉଁଠିକି ଲୋକ ଯିବା ତ ଦୂରର କଥା, ଫଟୋ ଦେଖି ମଧ୍ୟ ଭୟଭୀତ ହୋଇଯାଇଥାନ୍ତି। ଏହି ପୋଲ 100 ମିଟର ଲମ୍ବା ଏବଂ 5 ଫୁଟ ଉଚ୍ଚତା, ଯାହା 1500 ମିଟର ଉଚ୍ଚରେ ତିଆନମେନ୍ ମାଉଣ୍ଟେନ୍ ଉପରେ ନିର୍ମାଣ କରାଯାଇଛି। ଏହା ଦୁନିଆର ସବୁଠାରୁ ବିପଦପୂର୍ଣ୍ଣ ସ୍କାଇୱାକ୍, ଯାହା 2016ରେ ଲୋକଙ୍କ ପାଇଁ ଖୋଲାଯାଇଥିଲା। ଏହି ବ୍ରିଜ୍ର ନାମ କଲିଂ ଡ୍ରାଗନ କ୍ଲିଫ୍। ଏହାକୁ ମଧ୍ୟ ମୃତ୍ୟୁର ପୋଲ ବୋଲି କୁହାଯାଇଥାଏ। ଚାଲିଲା ବେଳେ ସାମାନ୍ୟତମ ଭୁଲ ଆପଣଙ୍କୁ ମରଣ ମୁହଁକୁ ଠେଲିଦିଏ। ଏହି ବ୍ରିଜ୍ ତିଆରି ହେବା ପାଇଁ କୌଣସି ରଡ୍ କିମ୍ବା ସିମେଣ୍ଟର ବ୍ୟବହାର କରାଯାଏ ନାହିଁ। ଏହାକୁ ନିର୍ମାଣ କରିବା ପାଇଁ କାଚର ବ୍ୟବହାର କରାଯାଇଛି, ଯେଉଁଥିପାଇଁ ଏହା ଉପରକୁ ଚାଲିବାକୁ ଲୋକମାନେ ଭୟ କରିଥାନ୍ତି। ଯଦି କାଚ ଭାଙ୍ଗିଯାଏ, ତେବେ ଆପଣଙ୍କ ମୃତ୍ୟୁ ସୁନିଶ୍ଚିତ। କିନ୍ତୁ ଏହାକୁ ଏପରି ନିର୍ମାଣ କରାଯାଇଛି ଯେ ଏହା ଉପରେ ଅନେକ ଲୋକ ଯିବା ଆସିବା କଲେ ମଧ୍ୟ ଏହା ଭାଙ୍ଗିନଥାଏ। ଏହି ବ୍ରିଜ୍ରେ ଚାଲିବା ପାଇଁ ଆପଣଙ୍କର ସତ୍ସାହସ ଥିବା ଦରକାର। କିନ୍ତୁ ଯେଉଁମାନେ ଯାଆନ୍ତି, ଅନେକ ରୋମାଞ୍ଚିତ ଦୃଶ୍ୟ ମଧ୍ୟ ଦେଖିବାକୁ ପାଇଥାନ୍ତି। ତେବେ ଇଏ ହେଉଛି ସେଇ ବ୍ରିଜ୍, ଯାହାକୁ ମୃତ୍ୟୁର ପୋଲ କୁହାଯାଇଥାଏ। କିନ୍ତୁ ସତରେ ସେମିତି ନୁହେଁ ଯେ ଆମେ ସେଠାକୁ ଗଲେ ମରିଯିବା। ହୃଦୟରେ ସେଇ ସତ୍ସାହସ ରଖିବାକୁ ପଡ଼ିବ ସେଇ ବ୍ରିଜ୍ ଉପରେ ଚାଲିବା ପାଇଁ। ତେବେ ଆଜିର ଭିଡ଼ିଓରେ ଏତିକି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଯେଉଁମାନେ ବି ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଭିଡ଼ିଓଟିକୁ ଲାଇକ୍, ସେୟାର କରିବା ପାଇଁ ଭୁଲନ୍ତୁ ନାହିଁ।